ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଛି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ Mahanadi Mines and Minerals Private Limited ନାଁରେ ସେଠି ଜମି କିଣାଯାଇଛି। ଗତ 2 ଦିନ ହେଲା ପାହାଡ଼ ପାଦଦେଶରେ ଥିବା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭଉରାମୁଣ୍ଡା ମୌଜାର 18.39 ଏକର ଜମି କମ୍ପାନୀ ନାଁରେ ପଞ୍ଜୀକୃତ ଆରଓଆର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗନ୍ଧମାର୍ଦ୍ଦନ ପାହାଡ଼ରେ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି ଏବଂ ପୂର୍ବରୁ ଥରେ ଏହାକୁ ଉତ୍ତୋଳନ କରିବାକୁ ଆସି ବାଲକୋ ବା ଭାରତ ଆଲୁମିନିୟମ କମ୍ପାନୀ ବିଫଳ ହୋଇ ଫେରିଯାଇଛି। ତେଣୁ ଆଦାନୀ ଗ୍ରୁପର ଜମିକିଣା ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ଥରେ ବକ୍ସାଇଟ୍ ଖନନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଧିବାସୀ, ପରିବେଶ କର୍ମୀ, ପ୍ରକୃତି ପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜମିକିଣାର ଅସଲ ଉଦ୍ଦେଶ୍ୟ କଣ ବୋଲି ଚର୍ଚ୍ଚା ଆରମ୍ଭ କରିଛନ୍ତି। ଗନ୍ଧମାର୍ଦ୍ଦନ ସଂଲଗ୍ନ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗତ ସେପ୍ଟେମ୍ବର 7 ତାରିଖରେ Mahanadi Mines and Minerals Private Limited ବା ଆଦାନୀ କର୍ପୋରେଟ୍ ହାଉସ୍ ଅହମ୍ମଦାବାଦ, ଗୁଜରାଟ ପକ୍ଷରୁ ଭରୁଆମୁଣ୍ଡା 18.39 ଏକର ଜମି କିଣାଯାଇଛି। ଏହି ଜମିର ସତ୍ତ୍ୱ ରୟତି ରହିଛି। ଜମି କିଣାବିକା ବାବଦରେ ଚାରିଟି ଦାଖଲ ଖାଲାସ ମାମଲା ହୋଇଛି, ଯେଉଁଥିରେ ସମୁଦାୟ 24ଟି ପ୍ଲଟ, 10ଟି ବାହାଲ ମାମୁଲି, 10ଟି ଆଟ ମାମୁଲି, 2ଟି ମାଲ ମାମୁଲି, ଗୋଟିଏ ବେର୍ନା ଏବଂ କ୍ଷେତ ଆଦି ରହିଛି। କେବଳ 18 ଏକର ନୁହେଁ, ସେହି ଅଞ୍ଚଳରେ ବିଭିନ୍ନ ନାଁରେ ଆହୁରି ଜମି କିଣାଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କେବଳ ଖଣି ଖନନକୁ ସୁହାଇବା ଭଳି ନିକଟରେ ବରଗଡ଼ ନୂଆପଡ଼ା ରେଳଲାଇନକୁ ସବୁଜ ସଂକେତ ଦିଆଯିବା ସହ ପାଟଣାଗଡ଼ରେ ଏୟାରଷ୍ଟ୍ରିପ୍ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ନେଇ ସୋସିଆଲ ମିଡିଆରେ ଦୋଷ ଲଦାଲଦି ଚାଲିଥିବା ବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ସମେତ ବିଭିନ୍ନ ସଂଗଠନ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଅନ୍ୟପଟେ ବନ ବିଭାଗର ଚିଠି ନମ୍ବର 8526/18/10/2024 ଅନୁଯାୟୀ ସମ୍ପୃକ୍ତ company Mahanadi Mines and Mineral Private ଲିମିଟେଡକୁ ପ୍ରତିପୂରକ ବନୀକରଣ ପାଇଁ ହରିଶଙ୍କର ରେଞ୍ଜ ଅଞ୍ଚଳରେ ଅନୁମତି ଦିଆଯାଇଛି। ଗନ୍ଧମାର୍ଦ୍ଦନ ପାହାଡ଼ର ବଲାଙ୍ଗୀର ପଟେ ହରିଶଙ୍କର ଏବଂ ବରଗଡ଼ ପଟେ ନୃସିଂହନାଥ ପୂଜା ପାଉଛନ୍ତି। ବୈଶାଖ ମାସରେ ଉଭୟ ହରିଶଙ୍କର ଏବଂ ନୃସିଂହନାଥ ପୀଠରେ ବୈଶାଖୀ ମେଳାର ଆୟୋଜନ ହୋଇଥାଏ, ଯେଉଁଥିରେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ପାହାଡ଼ରେ ଅନେକ ବିଲୁପ୍ତ ପ୍ରାୟ ଉଦ୍ଭିଦ, ଗୁଳ୍ମ, ସରୀସୃପ ଆଦି ରହିଛନ୍ତି। ଏପରିକି ବିଗତ 2023 ମସିହାରେ ହରିଶଙ୍କରକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଘୋଷଣା କରାଯାଇଥିଲା। ଅନ୍ୟପଟେ 3 ଦଶନ୍ଧି ପୂର୍ବରୁ ବାଲକୋ ଗନ୍ଧମାର୍ଦ୍ଦନରେ ଖଣି ଖନନ ଉଦ୍ୟମ କରିବାରୁ ତାହାକୁ ବିରୋଧ କରି ଉଭୟ ଜିଲ୍ଲାରୁ ହଜାର ହଜାର ଆଦିବାସୀ, ସ୍ଥାନୀୟ ଅଧିବାସୀ ମିଶି ବାଲକୋ ହଟାଓ ଆନ୍ଦୋଳନ କରିଥିଲେ। 1983ରୁ 1991 ମସିହା ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନରେ ତତ୍କାଳୀନ ସରକାର ଖଣି ଖନନ ପାଇଁ ଅନୁମତି ଦେଇଥିଲେ। ତତ୍କାଳୀନ ସରକାର ଖଣି ଖନନ ପାଇଁ ଅନୁମତି ଦେଇଥିଲେ ହେଁ ଆନ୍ଦୋଳନ ଆଗରେ ଶେଷରେ ମୁଣ୍ଡ ନୁଆଇଥିଲା ଏବଂ ବାଲକୋ ଫେରିଯାଇଥିଲା। ତେବେ ଆଦାନୀ ଗ୍ରୁପ୍ ଜମି କିଣିବା ପରେ ସେହି ପ୍ରସଙ୍ଗ ପୁଣି ଥରେ ଉଜ୍ଜୀବିତ ହୋଇଛି। Bureau report, Mirza news.
ଗନ୍ଧମାର୍ଦ୍ଦନକେ ଲିଜ୍ ଦେବାର ଯୋଜନା ହଉଛେ ବୋଲିକିରି ଲୋକ ସନ୍ଦେହ କରୁଛନ୍, ଯେହେତୁ ଆଦାନୀ ଗ୍ରୁପ୍ ଖପ୍ରାଖୋଲରେ ଜମି କିଣି ସାରିଛି।
ଯାହା ଲୋକେ କଥା ହଉଛନ୍ ସେଥିରୁ ଜଣା ବାହାରୁଛି, ଦୁଇଟା କଥା ବାହାରୁଛି। ବିଜେପି ଯାହିଁ ଆଡାନୀ ତାହିଁ, ଏଟା ସବେ ଜାଣିଛନ୍। ତ ଯେହେତୁ ବିଜେଡି ସରକାର ଆସିଲା, ଆଡାନୀର କଥା ଉଠିଲା, ଲୋକେ ବିଶ୍ୱାସ କରୁଛନ୍। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବି ସବେ ଠିକ କରି ନାଇଁ ଜାନି କାଣା ହେଇଛି ଯେ। ଗୋଟେ କଥା ଶୁଣବାକେ ମିଳୁଛି ଯେ ଏ ଉନିଆ ବାହାରେ, ବଲାଙ୍ଗୀର ଜିଲ୍ଲା ବାହାରେ କେନ ନେଇଛି କାମ, ଯେନ୍ଥିରେ କି ଜଙ୍ଗଲ ଜମି ପଡ଼ୁଛେ। ତ ଫରେଷ୍ଟ କ୍ଲିୟରେନ୍ସ ଆକ୍ଟ ଉପରେ ଯେତ୍କି ଜାଗା ଜଙ୍ଗଲ ନଷ୍ଟ କରିବେ, ସେତ୍କି ଜାଗାରେ ଜଙ୍ଗଲ ଏମାନେ ତିଆରି କରିବେ। ସେ ହିସାବରେ ଇଏ ବଲାଙ୍ଗୀର ଜିଲ୍ଲାକେ ଆସିକରି ଗନ୍ଧମାର୍ଦ୍ଦନ ପାହାଡ଼ ପାଖେ ହଉ କି ସେ ପାଟଣାଗଡ଼ ପାଖେ ହଉ, ସେନୁ ଜମି ଘିନିଛନ୍, ସେ ଜାଗାରେ ଜଙ୍ଗଲ ତିଆରି କରିବେ ଆର୍ ତାର ବଦଲା ଦେବେ। ତାର ମାନେ ଗନ୍ଧମାର୍ଦ୍ଦନ ପାହାଡ଼ ସାଙ୍ଗରେ କିଛି ସମ୍ପର୍କ ନାଇଁନ। କିନ୍ତୁ ଆଡାନୀ ବିଜେପି ବୋଲିଦେଲେ ଗନ୍ଧମାର୍ଦ୍ଦନ ଫେର ଲୋକଙ୍କର ମନ ଭିତରକେ ଆସିଯାଉଛି। ଆର୍ ଗୋଟେ କଥା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ଯେତେବେଳେ ଜାନକୀ ବାବୁ ଥିଲେ, ସେତେବେଳେ ଗୋଟେ ଦେଇଥିଲେ ଗୋଟେ ଠିକାଦାରକେ ବକ୍ସାଇଟ୍ କୁଡ଼ବାର ଲାଗି, ତାର ଘୋର ବିରୋଧ କରାହେଇଥିଲା। ବାହାର ସେଟା ଦେବାର ଲାଗି ସେ ଆସିଛି ଫେର ଗନ୍ଧମାର୍ଦ୍ଦନ ପାହାଡ଼ ନେବାର ଲାଗି। ତାଙ୍କର ବରଗଡ଼ ଏମପି ଯିଏ ଅଛନ୍ ପଦମପୁରର କୁନା ପୁରୋହିତ, ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ ନା, ଯଦି ଆସବା ଆମେ ଘୋର ବିରୋଧ କରମୁ, ଆହୁରି ଜୋର ବିରୋଧ କରମୁ। କିନ୍ତୁ ସେ ବାବଦରେ ସଠିକ ତଥ୍ୟ ନାଇଁନ। ତ ପ୍ରକୃତରେ ସତ୍ କେନ୍ଟା ସେଟା ନାଇଁ ଜାଣବାର ତ ନିର୍ଦ୍ଦିଷ୍ଟ ଭାବରେ କହି ନାଇଁ ହୁଏ। କିନ୍ତୁ ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଦାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ କଂଗ୍ରେସ ଦଳ ତରଫରୁ।
ଗଲା କିଛି ଦିନ ହେଲା ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି। ଗଲା କିଛି ଦିନ ତଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ଆଦିବାସୀ ସଂଗଠନ ଏବଂ ଅନ୍ୟାନ୍ୟ ବହୁବିଧ ସଂଗଠନ ମିଶିକିରି ପ୍ରତିବାଦ ସଭାମାନେ ମଧ୍ୟ ଆରମ୍ଭ କରିଛନ୍। ଆଜି ପତ୍ରପତ୍ରିକାରେ ଗନ୍ଧମାର୍ଦ୍ଦନ ସମୟ ସମ୍ବନ୍ଧରେ ବିଭିନ୍ନ ନ୍ୟୁଜ୍ ବାହାରିছে ଏବଂ ନ୍ୟୁଜ୍ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା ଯେ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର, ପାଟଣାଗଡ଼ ବିଧାୟକ ମାନ୍ୟବର କନକବର୍ଦ୍ଧନ ସିଂଦେଓ ସେ କହିଛନ୍ ଯେ ଗନ୍ଧମାର୍ଦ୍ଦନରେ କୌଣସି ଖଣି ଖନନର ଯୋଜନା ନାଇଁନ ଏବଂ ଏଇଟା ଭୁଲ ପ୍ରଚାର ହେଉଛି। ଏଟାର କିଛି ଦିନ ଆଗରୁ ବରଗଡ଼ ସାଂସଦ ବନ୍ଧୁ ପ୍ରଦୀପ ପୁରୋହିତ ମଧ୍ୟ ଗନ୍ଧମାର୍ଦ୍ଦନରେ ଖଣି ଖନନ ନାଇଁ ହୁଏ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଯେହେତୁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଇଛେ, ବିଭିନ୍ନ ଜାଗାରେ ଚର୍ଚ୍ଚା ଧରିଛେ ଏବଂ ଦୁଇ ଜଣ ରେସ୍ପନ୍ସିବଲ ପଲିଟିସିଆନ ଟ୍ରେଜେରୀ ବ୍ରାଞ୍ଚର ସେମାନେ କହିଛନ୍ତି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନର କୌଣସି ଯୋଜନା ନାଇଁନ। ତେଣୁ ମୋର ମତରେ ଏଇଟା ଉଚିତ ହେବା ଯଦି ରାଜ୍ୟ ସରକାର ଗୋଟେ ନୋଟିଫିକେସନ ମାଧ୍ୟମରେ ସ୍ପଷ୍ଟ କରିଦେବେ ଯେ ଗନ୍ଧମାର୍ଦ୍ଦନରେ କୌଣସି ଖଣି ଖନନ ନାଇଁ ହୁଏ, ଗୋଟେ ବିଜ୍ଞପ୍ତି ଜାରି ହେଇଗଲେ ଉଚିତ ହେବା।
ସୁରକ୍ଷା ଲାଗି ବିଡ଼ିଓଙ୍କ ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦିଆଯିବା। ଆଜି ହଜାର ସଂଖ୍ୟାରେ ସବୁ ଗନ୍ଧମାର୍ଦ୍ଦନ ପ୍ରେମୀ ଆଉ ଆମେମାନେ ମଧ୍ୟ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରିବୁ ଯେ ଏଥି ଉପରେ ଆପଣମାନେ ଯେତେବେଳେ ବି ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଯେତେବେଳେ ବି ଆସିବା, ଆପଣମାନେ ମଧ୍ୟ ସହଯୋଗ କରିବା କଥା। କାହିଁଥିଲାଗି ଯେ ଯେତେବେଳେ ଗନ୍ଧମାର୍ଦ୍ଦନଟା ଯଦି ଏନା ପାହାଡ଼ଟା ଉଠିଯିବା ଏବଂ ବକ୍ସାଇଟ୍ ପଲାବା, ଖାଲି ଏ ଅଞ୍ଚଳ ନୁହେଁ, ସେ ଶହ ଶହ କିଲୋମିଟର ଏରିଆ ଚାଷବାସ ହେଇପାରେ। ଆର୍ ଆମ ଅଞ୍ଚଳଟା ହେଉଛି ଚାଷୀ ଏରିଆଟା। ଏ ଅଞ୍ଚଳରେ ଚାଷ ନାଇଁ ଲୋକ ନିର୍ଭର କରୁଛନ୍। ଆଜି ସେଥିଲାଗି ସମାବେଶ ହେଇছে।
ବଢ଼ବା। ଆଗରୁ ବି 1980 ମସିହାରେ ବାଲକୋ ଆନ୍ଦୋଳନ ହେଇଥିଲା। ସେ ଜାଗାରେ ଆମର ବହୁତ ସଂଗ୍ରାମୀ ମାନେ ଥିଲେ, ଆମର ଗନ୍ଧମାର୍ଦ୍ଦନକେ ବଞ୍ଚେଇଥିଲେ। ବସ୍ ଗୋଟେ ମେନ୍ ସର୍ଟର ଗୋଟେ କଥା ହେ କି ଆମେ ଯଦି ମଦର ନେଚର ଉପରେ ଆଖି କର୍ମା, ସେଟା ବିଲକୁଲ ଆମର ଗ୍ରହଣଯୋଗ୍ୟ କଥା ନାଇଁ, ସେ ନିନ୍ଦନୀୟ କଥା ହେ। ତ ଗୋଟେ ଏକା ଉଦ୍ଦେଶ୍ୟ ଅଛି କେନ୍ତା କରି ଅଲରେଡି 16ଟା 17ଟା ଓଡ଼ିଶାର ଖଣି ଲିଜ୍ ଦେଇ ସାରିଲେଣି ସେମାନେ। ନେକ୍ସଟ ତାଙ୍କ ଟାର୍ଗେଟ ଆମର ଗନ୍ଧମାର୍ଦ୍ଦନ ଉପରେ ଅଛି, ଯେନ୍ଟା ଆଗରୁ ବି ଯେନ୍ଟା ଆନ୍ଦୋଳନ ଚାଲିଥିଲା, କରିଥିଲେ ଗନ୍ଧମାର୍ଦ୍ଦନ ବଞ୍ଚାବାର ଲାଗି। ଇହାନି ବି ଆମେ ଯୁବମାନେ ଆଗକେ ଆସିକିନା ସେଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କରୁ ଆଉ ଦରକାର ପଡ଼ିଲେ ଆମ ଜୀବନକେ ବି ବାଜି ଲଗାମୁ ଆମର ମା ମାଟିକେ ବଞ୍ଚାଇବା ଲାଗି।
ମୋର୍ ନାଁ ଲବ ସୁନା, LDA ଗୋଟେ ପ୍ରେସର ଗ୍ରୁପ୍ ଅଛେ, ତାର ଫାଉଣ୍ଡର। ଦେଖୁନ୍, ଯେନ୍ ଏବେ ଆମେ ମାନେ ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ଆସୁଛେ, ଯେନ୍ତାକି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ବିଧାୟକ କେବି ସିଂଦେଓ ଆଉ ଆଦାନୀଙ୍କର ପୁଅ ଗୋଟେ ଫଟୋ ବି ଭାଇରାଲ ହଉଛେ, ତାର ସାଙ୍ଗେ ଯେନ୍ ଜମି କିଣିଛନ୍ ସେ ଜମିର ପଟା ବି ଭାଇରାଲ ହଉଛେ। ତେଣୁକରି ଏଟାକେ ଯଦି ଆମେ ଦେଖମା ବେଲେ ଲୋକମାନଙ୍କର ଭିତରେ ସନ୍ଦେହ ବହୁତ ଆକାରରେ ଘନୀଭୂତ ହଉଛେ। ଏଥିରେ କାଜେ ଯେ ଦେଖୁନ୍, ଆଦାନୀ ଆଉ ବିଜେପିର ଗୋଟେ ବହୁତ ଦୂର ସମ୍ପର୍କ ରହିଛେ। ସେମାନେ ହାରାହାରି 10 ବର୍ଷ ହେଲା ଭାରତର ଅର୍ଥନୈତିକ ବ୍ୟବସ୍ଥାକେ ସେମାନେ କଣ୍ଟ୍ରୋଲ କରିଛନ୍ ଆଉ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ଆଦାନୀକେ ଦାନ କରତେ ଯାଉଛେ, ମାନେ ଭାରତର ଯେତ୍କି କଞ୍ଚାମାଲ ଅଛି କି ଭାରତର ଯେନ୍ ଇକୋନୋମି ସିଷ୍ଟମ ଅଛି। ତେଣୁକରି ଯେନ୍ ଏବେ ପାଟାଟା ଆଉ ଯେନ୍ ଗନ୍ଧମାର୍ଦ୍ଦନର ଖନନ କରବାର କଥା ଉଠୁଛେ, ଏଥିରେ କୌଣସି ମାତ୍ର ସନ୍ଦେହ ନେଇନ। ଆଉ ଯେହେତୁ କିଛି ପେପରରେ ମୁଇଁ ପଢ଼ୁଥିଲି ଯେ କମ୍ପେନସେଟେଡ୍ ଯେନ୍ ଡିଫରେଷ୍ଟେସନ୍ ରହିସି, ଯେ କେନେ ଯଦି କୌଣସି ପ୍ରକାର ଶିଳ୍ପାୟନ ହେଲା ବେଲେ ଯେନ୍ ଫରେଷ୍ଟ ଲସ୍ ହେସି, ତାକେ କମ୍ପେନସେଟ୍ କରିବା ପାଇଁ ଗୋଟେ ଗଛ ରୋପଣ କରାହେସି, ଚାରା ରୋପଣ କରାହେସି। କିନ୍ତୁ ଏବେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ନେଇନା, ଏବେ ତ କୌଣସିଟା କ୍ଲାରିଫିକେସନ୍ ନେଇନା। ଆଉ ଦେଖୁନ୍, ଭାରତୀୟ ଜନତା ପାର୍ଟି ତାର ଅଲଗା ନାଁ ହଉଛେ ଭାରତୀୟ ଜୁମଲା ପାର୍ଟି। ଇଏ ମାନେ କହେସନ୍ ଗୋଟେ ଆର୍ କରସନ୍ ଗୋଟେ। ଏବେ ମାନ୍ୟବର ବିଧାୟକର ବି ମୁଇଁ କଥା କହିବି, ତାଙ୍କର ପ୍ରତି ଆମର ପର୍ସନାଲ ରେସ୍ପେକ୍ଟ ଅଛି, ବଟ୍ ତାଙ୍କର ଯେନ୍ ଆଇଡିଓଲୋଜି ଅଛି, ବିଜେପିର ଆଇଡିଓଲୋଜି, ସେଟାକେ ଆମେ ବିରୋଧ କରୁଛୁ। କାହିଁ ଯେ ମାନ୍ୟବର ବିଧାୟକ କେବି ସିଂଦେଓ ସେ ବି କହିଥିଲେ ଯେ ଇଲେକ୍ସନ ପୂର୍ବରୁ କୌଶଲ ଆମର, କାହିଁ ଯେ କୋଶଲ ପାଇଁ ଆମେ ବି ଲଢୁଛୁ, କୋଶଲ ଆମେ ବି ଚାହୁଁଛୁ ବୋଲି। ବଟ୍ ଯେତେବେଳେ ସେ ପାୱାରକେ ଆସିଗଲେ, ତାଙ୍କର ପାର୍ଟି ସରକାର ପାୱାରକେ ଆସିଗଲା, ତାଙ୍କର ସବୁ ବିଧାୟକ ଏବେ ଲକ୍ଷ୍ମଣ ଯେନ୍ ବାଘ ଅଛନ୍, ସେ ବି ଓହରି ଗଲେ ଆର୍ ସମସ୍ତେ କହିଲେ ଯେ ନାଇଁ, ଆମର ଏଜେଣ୍ଡାରେ ନେଇ ନା କୋଶଲ। ତେଣୁକରି ଆଜି ଯେନ୍ ଗୋଟେ କଥା କହୁଛନ୍, ସେ କଥାର କୌଣସି ପ୍ରକାର ଯଥାର୍ଥ ନେଇ ନା, ଆଉ ଏତେବେଳେ ତକ ଯଥାର୍ଥ ନେଇନ ଯେ ଯେତେବେଳେ ତକ ସେମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ନେଇ କରିବେ। ତାଙ୍କର ପୁରା ମାନେ ଗେଜେଟିରେ ଆସୁ, ଯେ ଗଭର୍ଣ୍ଣମେଣ୍ଟର ଗେଜେଟିରେ ଆସୁ ଆର୍ ଡିକ୍ଲେୟାର କରୁନ୍, ସୋ that ଲୋକମାନେ ଏଇନା ଆଶ୍ୱସ୍ତ ହେବେ ଯେ ଗନ୍ଧମାର୍ଦ୍ଦନ ଉପରେ କୌଣସି ପ୍ରକାର ଡେଞ୍ଜର ନେଇ ନା। କିନ୍ତୁ ଯେତେ ଦିନ ତକ ଯଦି ସରକାର ତାଙ୍କର ଆଡ଼ୁ କୌଣସି ପ୍ରକାର ଗୋଟେ ଅଫିସିଆଲ କ୍ଲାରିଫିକେସନ ନି କରିବେ, ସେତେବେଳେ ତକ ଘନୀଭୂତ ହେବା। ଆର୍ ମୁଇଁ ଆହ୍ୱାନ କରିବି ଏରିଆର ୟୁଥ୍ ମାନକେ, ଏରିଆର ଲୋକମାନକେ ଯେ ଗନ୍ଧମାର୍ଦ୍ଦନ ବଚାଇବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି କରି ଘରୁ ବାହାରି କରି ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ଦେବାକେ ପଡ଼ବା। ଆମେ ସବୁବେଳେ ପଲିଟିକାଲ ପାର୍ଟି ଉପରେ ବି ଡିପେଣ୍ଡ କଲେ ବେଲେ କାମ ନି ଦିଏ, କାହିଁ ଯେ ପଲିଟିକାଲ ପାର୍ଟି ଗୁଡ଼ାକ ବି କେନେ ନା କେନେ ପଲିଟିକାଲ ତାଙ୍କର ଯେତେବେଳେ ଏଜେଣ୍ଡା ରହିସି କି ପଲିଟିକାଲି ସେମାନକେ ଫଣ୍ଡିଂ ହେଇଯିବା ବେଲେ ସେମାନେ ଚୁପ୍ ହେଇଯିବେ। ତେଣୁକରି ମୁଇଁ ସବୁ ୟୁଥ୍ ମାନକେ କହିବି, ଅଞ୍ଚଳ ଲୋକମାନକେ କହିବି ଯେ ଏଇଟା ଗୋଟେ ଜନ ଆନ୍ଦୋଳନ ରୂପ ଦେଇକରି ଗନ୍ଧମାର୍ଦ୍ଦନ ସୁରକ୍ଷା କରିବା ପାଇଁ ସମସ୍ତେ ଘରୁ ବାହାରିବାକେ ପଡ଼ବା।
ସବୁଆଡ଼େ ଆଲୋଚନା ହଉଛେ ଯେ ସେଟା ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ବକ୍ସାଇଟ୍ ଆଉ ଆଲୁମିନିୟମ ଯେନ୍ଟା ଆମର ବାହାରୁଛେ ତାକୁ ଲିଜ୍ ଦେବାର୍ ଲାଗି ପ୍ରସ୍ତୁତି କରି ସାରିଲେନ ଆର୍ ଲିଜ୍ ଦେଇଦେବେ ବୋଲିକରି। କିନ୍ତୁ ଦେଖୁନ୍, ଗୁଟେ କଥା, ଆମର ଇ କୋଶଲାଞ୍ଚଲର ଗୋଟେ ଐତିହ୍ୟ ଯେନ୍ଟାକି ଧର୍ମପୀଠ ନରସିଂହନାଥ ଆଉ ହରିଶଙ୍କର ଗନ୍ଧମାର୍ଦ୍ଦନର ପାଦ ଦେଶରେ ଅବସ୍ଥିତ ହେଇକରି ଅଛେ। ଆଉ କୋଶଲାଞ୍ଚଲର ମାନେ ଜୀବନ ରେଖା ଆଉ ଇ ଅଞ୍ଚଳର ଅସ୍ତିତ୍ୱ ସେଟା। ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ଇନେ ନି ରହେ ବୋଲେ ଏ କୋଶଲାଞ୍ଚଲର ଅସ୍ତିତ୍ୱ ହିଁ ନି ରହେ ଆଉ ଇନର ପରିବେଶ ଧ୍ୱଂସ ହେଇଯିବା। ତ ମୁଇଁ ବି ଶୁଣୁଛେଁ ଯେ ଲିଜ୍ ଦିଆ ହଉଛେ ବୋଲିକରି, କିଛି କମ୍ପାନୀକେ ସରକାର ଲିଜ୍ ଦଉଛନ୍ ବୋଲିକରି। କିନ୍ତୁ ଯେ ଲିଜ୍ ଦଉଛନ୍ କି ଯେ ନେମି ବୋଲିକରି ନିକେ ଭାବୁଛେ କି ଚିନ୍ତା ବି କରୁଛେ ବୋଇଲେ ଏଇଟା ତାର ମୂର୍ଖାମିର ସିବା और କିଛି ନୁହେଁ ସେ। ଦେଖୁନ୍, ଆମର ଦଳ ମାନେ ଯାହା ଯାହା ବି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ତାଙ୍କର ଆନ୍ତରିକତା ଥାଉ, କିନ୍ତୁ ଆପଣଙ୍କୁ କହିଦେଉଛି, ଆମର କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, ଆମର ଆକ୍ଟିଭ ମେମ୍ବର ମାନେ ଯେନ୍ ଅଛନ୍, 27 ଲକ୍ଷ ଅଛନ୍ କୋଶଲାଞ୍ଚଳରେ। ଆଉ ଗନ୍ଧମାର୍ଦ୍ଦନ ଉପରେ ଟିକେ ବି ଯଦି ଆଞ୍ଚ ଆସିଲା ବୋଇଲେ, ଆଜି ଯଦି ଗୁଟେ କଲ୍ କରିଦିଆଯିବା ବୋଲେ କମ୍ପାନୀର ଅସ୍ତିତ୍ୱ ନି ରହେ। ସେନେ ତାର ଯାହା ଯାହା ବି ଆନିଥିବା ସେ ତାମାନେ ଆଉ ମାନେ ସେନୁ ଫିରବାର ଚାନ୍ସ ଏକା ନିନ। ତ ଇଟା ଚାଲିଛେ ଦେଖୁନ୍। କିନ୍ତୁ ମୁଇଁ ଇଟା ପୁରା ଦୃଢ଼ ପ୍ରତିଶ୍ରୁତି ଦଉଛେ ଆପଣଙ୍କୁ ଯେ ଗନ୍ଧମାର୍ଦ୍ଦନକୁ ଇନେ କୌଣସି ଲୋକ ଲିଜ୍ ନେଇ ଦେଇପାରେ।